କିଏ ଗୋଟେ ଫୋନ୍ କଲା ଖେରେ, ମେସେଜଟେ ଆଇଲା ଯେ। ଓହୋ, ସେ ବୋବା ଦାରୁ ବାଲା। ଇ ବେଟା ନକେ ତ ଯେତେବେଲେ ଫୋନ୍ କଲେ କେତେବେଲେ ସୁଇଚ୍ ଅଫ୍ ବୋଲୁଛେ, କେତେବେଲେ ଟାୱାର ବାହାନେ ରଖିଦଉଛେ ଆର୍ କେତେବେଲେ ଅନ୍ କରୁଛେ। ଇଟା ମେସେଜ ହେଇଛେ। ବେଟାକେ ଫୋନ୍ ଟିକେ ଲଗାସି, କାଣା କହୁଛେ ଯେ। ଫୋନ୍ ନି ଉଠାବା। ଏନ୍ତା କରସି ନ ପରେ, ହେଥିର୍ ଲାଗି ମତେ ଖରାପ ଲାଗ୍ସି ଯେତେବେଲେ ଦେଖ। ହେଟା କିଏ ଗୋଟେ ଆସୁଛେ ଭଳିଆ ଲାଗୁଛେ ତ, ସେ ବୋବା ଦାରୁବାଲା ମେତା ଲାଗୁଛେ। ବେଟା ନକେ ଯାଏସି ଆର୍ ଆଜକା କହେମି କେନ୍ତା ଟାଇମ୍ରେ ପଇସା ନେଇଛି, କେନ୍ତା ଟାଇମ୍ରେ ଟଙ୍କା 500 ଯଦି ହେବା ବୋଲେ ଲକଡାଉନ୍ ଟାଇମ୍କେ ଯଦି ନି କାମ ଦେଲେ କେନ୍ତା ଟାଇମ୍କେ କାମ ଦେବା। ଯାଏସି ବେଟାକେ ଆଜକା ନେଇ ଛାଡ଼େ, ମାଗି କରି ଅଛେ।
ଫେସବୁକ୍ ଖୁଲଲେ କି ଏକା ରେ ବାବୁ, କରୋନା ଭାଇରସ ରଟା ହେଇଯାଉଛେ ମା। ସେ ପଞ୍ଚା ବବା ତ ତାକର ତି ଇଥର ଗୁଟେ ବି ପୋଷ୍ଟ ନାଇଁ କରବାର୍ ଗା। କାଁ ହେଲେ ଯେ କିଏ କିଏ ମନା କଲେ କାଁ ଗୁଟେ ବି କବିତା ନାଇଁ ଛାଡ଼ବାର୍ ଯେ। ଯାସି ର, ଆଜ୍ ଭେଟମି ପୁହକାର ପଚରାମି। ଏ ବୁଆ, ଇଟା ସେ ପଞ୍ଚା ବବା ଆଉଛନ୍ କାଏଁ ଯେ ଗା? ହେଁ, ଅଟକୁ ରେ ପୁହ, ଯାଉଛେଁ ର।
ଇଟା ସେ ଦୈତାରୀ ପିଲା ଆଉଛେ କାଞ୍ଜିକା ଆଜକା। ଠିକ୍ ଅଛି, ଆ ବେଟା ଆ, ଇହାଦେ ଜାନବୁ କହେମି କେନ୍ତା ଯେ ଫୋନ୍ ନାଇଁ ଉଠାବା ନା।
ବବା ଜୁହାର ବୋ।
ବୁଆ ର।
କାଁ ହେଲା ବୋ?
ତୁଇ ସୋର୍ ନି ପାଇବାର୍ ତେଲ୍।
କାଁ ହେଲା ଯେ?
ନିଜରଟାକେ ବୋ ହାତ ନାକ କାନ କେ ଧୋଇବୁ ଆର୍ ଟାମଡ଼ିବୁ, ସେନେ ଯାକ ହଉଛି ପରେ ବୋ। ଆର୍ ତୁଇ ଯୋ ଧରବି ଏନ୍ତା ହେଇଥିବା ଆର୍ ମିଟରେ ମିଟରେ ଦୁରିଆ ରହବାର ଯୋଗ୍ୟ ଆଏ, ଜାଣିଛୁ?
ଓହୋ, ହେନ୍ତା।
ତୁଇ କାଣା ଜାନବୁ ବେଟା, ତୁଇ ତ କିଛି ସୋର୍ ନି ପାଇବାର୍।
ହଁ, ତମେ ପଢା ଲୋକ ରେ ବୁଆ, ଜାନିଛ ସବୁ। ଆମେ ମୁରୁଖ ଲୋକ ଆର୍ ଜାନମୁ।
ହେଟା ତ ଦେଖୁଛୁ, ଭାରତ ପରେ ଲକଡାଉନ ହେଲା ନ ପରେ ବୋ, ଆର୍ କାଁ କଥା ତୁଇ ସୋର୍ ପାଉଛୁ?
ଲକଡାଉନ ହେଇଛେ?
ହଏ।
କେବୁନୁ ଇଟା?
ତୁଇ କାଣା ବୋଲେ କାଣା ବୁଝସୁ ବୋ? ତୋତେ କାଁ ବୋଲିକିରି କହିନି ଯେ?
କାଁ ବୋଲଛୁ?
ଲକଡାଉନ ହେଇଛେ ବଇନି, ସବୁଆଡ଼େ ଭାରତ ବନ୍ଦ ହେଇଛେ ବୋଲିକିରି କହୁଛେ, ଇ କରୋନା ଭାଇରସ ଲାଗିବ।
ଓହୋ।
ହଁ, ଆର୍ କାଣା ସେ ଲକଡାଉନ କାଣା ବୋଲଛୁ?
ହେ କରୋନା ଭାଇରସ ର ଲାଗି ବୋଲଛୁ ଯେ ବୁଆ, ତୁଇ ତୋର ଫେସବୁକ୍ କେ ଦେଖଲୁ ନ କାଁ କେଭେ? କେତେ ଲୋକ କେତେ ପୋଷ୍ଟ କଲେ ନ, କବିତା ଲେଖଲେ ନ, କାଁ କାଣା ଭିଡିଓ ବନେଇ କରି ଛାଡ଼ଲେ ନ, ତୁଇ କେବେ ହେଲେ ଗୁଟେ ଛାଡ଼ଲୁ ନ? ଖାଲି ଶନିବାର ବଜାର ଯାଇକରି ବଡ଼ ବଡ଼ ବାଇଗଣ ବିକି ଜାନସୁ ତୁଇ, ଆର୍ କାଣା ଜାନବୁ ତୁଇ?
କାଁ କରବୁ ବେଟା,
ଖାଲି ମୋର୍ ନେ ଦେଖାସୁ ନ ରେ ବୁଆ।
କାଁ କରମି ରେ ବୁଆ, କାଁ କରମି ରେ ବୁଆ? ମନା କରବା ଲୋକ ମନା କରିଦେଇଛେ, ଜାଣିଲୁ? ହେଥିର୍ ଲାଗି ମୁଇଁ ଯେନ୍ ପୋଷ୍ଟ କେ ମୋର୍ ଫଟୋ ବି ଥିଲା, ଫଟୋ ବି କାଟିଦେନି। ଇହାଦେ ଝାର ଜଙ୍ଗଲ କେ ଛାଡ଼ି ବସଲି ନ ପରେ ବୋ।
ଓହୋ, ହେନ୍ତା ହେ।
ହଏ।
ମୁଇଁ ଯେ ଦେଖୁଛେ ଆର୍ ତୋ ନିକେ ରିସ୍ମି ହେଇକରି ଇଟା ଆଉଥିନି ପରେ ବୋ।
ଯେ ଗୁଟେ କଥା, ସେ ଯେନ୍ ଆଘର ଯେନ୍ ନି ଥିଲା କେଁ, ସେ ଜିନିଷଟା ଟିକେ ଦେଇଦେଲେ ଭଲ୍ ହେତା ବୋ।
ହଁ,
କାଁ କରବୁ, ଇହାଦେ ଅସୁବିଧାରେ ପରିବାର ଚଲବାର୍ ଲାଗି ମୁସ୍କିଲ ପଡ଼ିଯାଉଛେ।
କାଣା ବୋଲଛୁ ଯେ ତୁଇ?
ସେ ଯେନ୍ ନେଇଥିଲୁ ଯିବ ସେ ଗାନ୍ଧୀ ବୁଢ଼ା।
ହଁ, ଦେଖୁଛୁ ବୋ, ତୁଇ ଇହାଦେ କହୁଛୁ ଲକଡାଉନ ହେଇଛେ ବୋଲୁଛୁ, ଆର୍ ମୁଇଁ କେନ୍ ନିକେ ହେଲେ ଯାଇ ପାରୁଛେଁ ଯେ ମୁଇଁ ତୋତେ ପଇସା ବହରେ କରିଦେମି?
ଓ ହେନ୍ତା। ଓହୋ, ମୁଇଁ ହେଥିର୍ ଲାଗି ତୋତେ ଫୁଲ୍ ଟେନସନରେ ରହୁଥିଲି, ଜାଣିଲୁ? ମତେ ଯେତେବେଲେ କବିତାର କଥା କହିଦେଲୁ କିନି, ଟିକେ ଶାନ୍ତି ହେଇଗଲି, ଜାଣିଲୁ?
ହେ ହେ କଥା ତୁଇ କହୁଛୁ ବୋ। ୟା ଦେଖୁଛୁ ଲକଡାଉନ ର ଲାଇଫ ମୁଇଁ କେହେନି ଆଡ଼େ ଯାଇ ନାଇଁ ପାରବାର୍ ବୋ, ଘରେ ବସି ବସି ରହିଯାଇଛେଁ।
ଓ ହେନ୍ତା କଥା ହେ।
ଆର୍ କାଁ ସେ
ଚାଲ ବେଟା, ଛାଇ ତଲେ ଟିକେ ବସମା ଆର୍ ପଦେ ପାଦେ କଥା ହେମା।
ଚାଲ, ତୋର କବିତା ନାଇଁ ଶୁନବାର ପିଲା କହେବୁ ନାଇଁ ତ ପୁଅକେ ଆଜକେ ଦେଖୁତାନୁ।
ହେନ୍ତା ବୋଲଛୁ, ଚାଲ ପୁତା ଚାଲ, ଆୟ ଶୁନେଇ କରି ତତେ ଅଛେ ବୋ।
ଚାଲ ଚାଲ ଚାଲ। ଆ ପିଲା ଏଇନା ବସମା ବୋ।
ଚାଲ ବେଟା ଚାଲ। ଦୁଃଖର ସୁଖର ବୋ, ବଡ଼ା ଦିନୁ ଆଜକା ବୋବା ବୁଢୁ ଭେଟ ପଡ଼ିଛୁ ବୋ।
ଇନ ବସ। ହଏ ବୋ।
ଦେଖ ରେ ବୁଆ, ମିଟ୍ରେ ହେବା ତ ଏଇଟା।
ହଁ ବାବା ବୋ, ବସ।
ହେ କାଁ କରବୁ ବୁଆ, ମିଟ୍ରେ ମିଟ୍ରେ ତୁଇ ରହିବାର ପଡୁଛି, ଜାଣିଲୁ କି ନି?
ହଁ।
ହେଁ, ଇ କରୋନା ଭାଇରସ ଲାଗିବ।
ହଁ,
ତୁଇ ପଦେ କେନ୍ତା କେନ୍ତା କାଟିଛୁ?
ମୁଇଁ ଆର୍ କେନ୍ ନବ ଟାଇମ୍ ପାଇନି ଯେ କାଟମି।
ଓ ହେନ୍ତା ଏ।
ହେତିର୍ ପରେ ତୋ ନିକେ ରିସ୍ମିରି ମାଡ଼ ହଉଥିନି ବୋ।
ତତେ ବି ମୁଇଁ ଫୋନ୍ ଦୁଇ ତିନି ଥର ଲଗାନି, ଜାଣିଲୁ?
ମୁଇଁ ଆର୍ ଇଟା ତୋର ବୁଆ, ଇଟା ତୋର ବହର ମୋବାଇଲ ପରେ ଧରିକରି ପାଇଛେଁ ବୋ, ମୋର୍ ତି ବାଲାନ୍ସ ନାଇଁ ନ ଯେ।
ଏନ୍ତା ନି କରବୁ, ଜାଣିଲୁ?
ହେ
ତୁଇ ଯଦି ଫୋନ୍ ଉଠଉନ୍ ସାର୍ ପାରେ ମୁଇଁ ଆଡ଼େ ସିଆଡ଼େ ବତେଇଥିଲେ କେନ୍ତା କରତି ତୁ?
ଦେଖୁଛୁ
ତୋର ଫୋନ୍ ବୋଲିକିରି ମୁଇଁ ଜାନିଛେଁ। ମୁଇଁ ଯେନ୍ ବତିରେ ରିସ୍ମି ହଉଥିନି, କାଣା କାଣା ବି କହିଦେଇଥିତି।
ଯେ ତୁଇ ବି ଜାନବାର କଥା ନା ବୋ।
ଫୋନ୍ ପରେ କାହାକେ ନି ଦିଅତ ବୋ, ନିଜର ଫୋନ୍ ନିଜେ ରଖସନ୍।
ଏଟା ତୋର ବହର ମୋବାଇଲ ରଖି ପକେଇଛେ ବୋ, ତାର ମୋବାଇଲ ମୁଇଁ ଧରିଛେଁ କିନି ଇଟା।
ହେଁ, ମୁଇଁ ଓ ହେନ୍ତା ଏ। ଆରୁ ନି ଦେ ନି ଦୁସରା ଲୋକକେ ନି ଦେବୁ ଫୋନ୍, ନିଜର ଫୋନ୍ ନିଜେ ଧରବୁ।
ହଁ।
ଆର୍ ଯେନ୍ ଫୋନ୍ ନେଲେ କହିଦେଇଥିବୁ ଆଗରୁ, ବୁଝିପାରିଲୁ ତ?
ହଁ, ହଁ, ଠିକ ଅଛେ ବୋ, ଭୁଲ ଅଛି, ହେଲା ହେଲା।
ଯେ ଶୁନ ତ ବେଟା, ଘର ଆଡ଼େ କେନ୍ତା ମାନୁଛ
କାଣା
ଇ ଯେ ଲକଡାଉନ ବୋ?
ଇ ସେ ଦୁକାନ ବଜାର ବନ୍ଦ ହେଇଛେ, ହେଟା ତୁଇ ଲକଡାଉନ କହୁଛୁ କେଁ?
ଲୋକ ବାକ ବି କିହେନି ବାହାରିବାର, ସବେ ରୁଣୁ ପୁଣୁ ହେଇକରି ଘରେ ରହୁଛନ୍।
ଓହୋ, ଏ କଥା।
କାଣା ସେ ବୋଲୁଥିଲୁ?
ସବେ ତ ମାନୁଛନ୍ ବୋ।
ଆମେ ବି ଆର୍ ନି ଆବାର୍ ନ, ସବେ ଘରେ ରହୁଛୁ ନ ଚିନ୍ତାରେ, ଜାଣିଲ କି ନି?
ହଁ, ଠିକ ହେ।
ଆର୍ ସବୁ ଭଲ୍?
ହଁ, ସବୁ ଭଲ୍ ବୁଆ। ତୋର କବିତା ଦୁଇ ଚାରି ପଦ କହ।
ଯେ କାଣା କାଣା କବିତା ବୋଲଛୁ?
ହଁ।
ସୁନମା ଇହାଦେ କା?
ହଁ।
ସୁନମା ବେଟା, ସୁନମା। କାଁ କରବୁ ପରେ ବତର ଟିକେ ନି ହଉଛେ।
ହଁ ହଁ।
ହେ ଇ ଯେନ୍ ବତରିଆ ହଉଛେ, ଇଥିର୍ ଲାଗି ଭଲ୍ ନି ଲାଗବାର୍। ନିହେଲେ ମୁଇଁ ପୋଷ୍ଟରେ ଛାଡ଼ି ସାରିଥିନ, ଜାନଲୁ।
ହଁ। ହଁ ହଁ।
ମନା ମୁନି କରିଦଉଛନ୍ ବୋ, କାଣା ଟିକେ ହେଇଯିବା ବାଇଚାନ୍ସ ବୋଇଲେ ଫେସବୁକରେ ଅଡୁଆ ହେଇଯିବା ବୋଲଛେଁ, ଜାନଲୁ।
ହଁ, କିଛି ନାଇଁ ହବ।
ସରକାର ଇହାଦେ କେନ୍ତା କରିଛେ ଜାନଛୁ ତ?
ହଁ।
ଧୁରକୁଟା କରିଦଉଛେ, ଗଠିଆ ପୁଟକା ନି ରଖବାର୍ ନ, ଜାନଲୁ।
ଏ ବୁଆ।
ହେଥିର୍ ଲାଗି ମତେ ଟିକେ ଟିକେ ଡର ଲାଗୁଛେ। ହେଥିର୍ ଲାଗି ବି ମୁଇଁ କିଛି ନି କହେବାର୍ ନ।
ହଁ। କହ ବୋ, କବିତା ପଦେ କହ।
କବିତା ବୋଲଛୁ?
ହଁ।
ତୁଇ ତବ ଯେତେବେଲେ ଦେଖେ ଖାଲି କବିତା କବିତା ହେଇଯାଏସୁ ବୋ। କବିତା ବୋଲେ ଖୁବ୍ ତଙ୍ଗ ତଙ୍ଗିଆଟା।
ଆ ଖୁବ।
ବାନବନି ଯେ ଚାକିରି କୁଟା ସବେ ଏଖା ଚାଷର ବେଟା କରି ଖାଇଲେ ନେଇ।
ଏ ତୋର ଏ କବିତା ମାନେ ନାଇଁ କହନ ବୋ, ଛୋଟ ଦିନୁ ମୁଇଁ ଶୁନି ଆଇଛନ। କରୋନା ଭାଇରସ ର ଟା ପଦେ କହ, କେନ୍ତା ଲୋକ ସଚେତନ ହେବେ ଯେ।
ଓହୋ, ଲୋକେ ସଚେତନ କର୍ମା ବୋଲଛୁ?
ଆରୁ ହଁ।
ହେନ୍ତା ନି ବୋଲତୁ ନ। ମୁଇଁ କବିତା ବୋଲାକେ ଜୁହ୍ନା ଆଡୁ ନୂଆ କରବାର୍ କେ ଚାହୁଁଛେ।
ହଁ, ତୁଇ ତ ଖାଲି ଲମେଇ ଦଉଛୁ ଯେ ନାଇଁ କହନ।
ଓ, ହେନ୍ତା ବୋଲଛୁ। ଗୁଟେ କଥା ବୋ, କବିତା ପୋଷ୍ଟ କରବାର୍ ଲାଗି ଚାହୁଁଥିନି ଫେସବୁକରେ, ଫେର୍ ଭାବନି କରୋନା ଭାଇରସ ଆସିଛେ, ବାଇଚାନ୍ସ ପୋଷ୍ଟ କରିଦେମି ଆର୍ କାଣା ଜିରି ହେଇଯିବା ବୋଲେ ମତେ ଅସୁବିଧା ହେବା ବୋଲିକି ନି କରି ଲେଖିକରି ରଖିଛେଁ, ଜାନଲୁ।
ହଁ। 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 ହଁ ହଁ।
ଶୁନବୁ?
କହ କହ କହ।
ଇଟା ପୋଷ୍ଟ କରବାର୍ ଲାଗି ଚାହୁଁଥିନି ବୋ। ଆଲୁ କାଟବ ଚକି ଚକି, କଲା କାଟବ ଚକି।
ହଁ।
ଆରେ ଆଲୁ କାଟବ ଚକି ଚକି, କଲା କାଟବ ଚକି, ଆର୍ କରୋନା ଭାଇରସ ଲାଗି ହୋ ଆଜ୍ଞା, ଘରେ ଥିମା ଆମେ ଲୁକି।
ହଁ। ଆଚ୍ଛା।
ଜାଣିଲୁ କି ନି?
ହଁ ହଁ।
ଏନ୍ତାଟା ମାନେ ବୋଲୁଥିଲୁ ତ ହେତେବେଲେ।
ହଁ, ଏନ୍ତାଟା ମାନେ ତ ତୋତେ କହୁଥିନି।
ଓହୋ, ହେନ୍ତା ବୋଲଛୁ।
ହୁଁ।
ତାପରେ କାଣା ହେଲା ଜାଣିଛୁ? ଅଏଲା ଖାଇନି, ହଡ୍ଡା ଖାଇନି, ନେଇ ଲାଗଲା କଷା।
ହଁ।
ଆରେ ହଡ୍ଡା ଖାଇନି, ଅଏଲା ଖାଇନି, ନେଇ ଲାଗଲା କଷା, ଆର୍ ସାବୁନ ଥିନେ ହାତ ନେଇ ଧୁଇ ଯେ ପାଇନି କେତେ ଦଶା।
ହଁ, କେନ୍ତା ଦଶା ପାଇଲୁ ବୋ?
କେନ୍ତା ଦଶା ପାଇନି ଜାଣିଛୁ?
ହଁ।
ଆରେ ବାବୁ, ମୁଇଁ ଯେତେବେଲେ ଘରକେ ଗନି, ଯେତେବେଲେ ତୋର ବଡ଼ମା ଦେଖି ପାଇଲା, ତାପରେ କହିଲା କାହିଁ ବୋଇଲା, ଓଉଛେ ଗାଧି କରି ବୋଇନି।
ହଁ। ହଁ। ହଁ।
ଖାଇବାର୍ ଲାଗି ଗନି, ଯେତେବେଲେ ବସିଦେନି, ସିଧା କଥା କହିଲା, ହେଇ ନି ପାରେ ବୋଇଲା।
ହଁ।
କେନ୍ତା ବୋଇନି?
ହଁ।
ବାହାରକେ ବାହାର ବୋଇଲା।
ଏ ବୁଆ।
ଖରା ଥି ରଖିଦେଲା ଟିକେ।
ହଁ।
ଖରା ଥି ଯେନ୍ ଉଠ ବସ୍ ହେଇଗନି ଯେ ନି କହନ।
ଆଚ୍ଛା।
କେନ୍ତା କହିଲା ଜାଣିଛୁ?
ହଁ।
ତମେ ଦିନେ ଛୁଆ ମାନକେ ଶିଖଉଥିଲ, ତମେ ଦିନେ ମତେ ଶିଖଉଥିଲ, ଆର୍ ତମେ ଆଜକା ସାବୁନ ଦିନେ ହାତ ନି ଧୋଇକିରି କେନ୍ତାରେ ଖାଇବ ବୋଇଲା। ଠିକ କଥାରେ ବାବୁ ବୋଇନି।
ହଁ ହଁ।
ଡେଟଲ ଥିନ୍ ବୋଲଛୁ, ସାବୁନ କେ ହାତ ଧୋଇଦେନି 20 ସେକେଣ୍ଡ ତକ, 20 ସେକେଣ୍ଡ ରେତି ଦେନି, ପାଏନ୍ ଟିକେ ଦେଲେ, ହାତ ଧୋଇଦେନି।
ଘସଲୁ ଭଲସେ ସେଠି। ହଁ। ହଁ।
ତାପରେ ଯେତେବେଲେ ବସନି, ଖାଇବାର୍ ଲାଗି ଦେଲି।
ହଁ ହଁ, ଠିକ୍ ଅଛି।
ହେଥିର୍ ଲାଗି ଆମେ ବାବୁ ହାତକେ ଯଦି ଯେନ୍ ଆଡ଼ୁ ବି ଜିତମା ଭଲ୍ କରି ସାବୁନ ଥିନ୍ ଟିକେ ହାତ ଧୋଇଦେମା, ନାକ କାନକେ ଯେନ୍ତା କରି କଲେ ବି କିଛି ନାଇନ।
ହଁ।
ଆର୍ ଗୁଟେ ଯୁଡ଼େ ଶୁନିଦେମା।
ହଁ ହଁ।
ହେଁ, କେନ୍ତା କେନ୍ତା ଲାଗ୍ବା କହେବ।
ହଁ। ହଁ ହଁ, କହ।
ଆରେ ଆଇସି ମଟର ଯାଏସି ମଟର କରୁଥିସି ଘୁର ଘୁର ବଏଲା।
କେନ ଆର୍ ଚଲୁଛେ ଯେ ବୋ?
ବାବା ଶୁନ ନୁ, ଇହାଦେର କଥା ନି କହବା, ଲକଡାଉନ ତାର ଆଗର କଥା କହୁଛେ।
ଓ ହଁ ହଁ ହଁ, କହ।
ଆରେ ଆଇସି ମଟର ଯାଏସି ମଟର କରୁଥିସି ଘୁର ଘୁର, ମୋର୍ କନିଆ ଠାନୁ ବି ମତେ ରହବାର୍ କେ ପଡୁଛି ବହୁତ ଦୂର ଦୂର ବଏଲା।
ହଁ। କେନ୍ତା?
ଏଁ, କେନ୍ତା ବୋଲୁଛ?
କେନ୍ତା?
ତମେ ଆର୍ ମୁଇଁ, ତମେ ଭାବୁଛ ଅଲଗା ବାବା, ଆର୍ ତମେ ଆର୍ ମୁଇଁ ଦେଖ, ତମେ ଯେନ୍ତା ମିଟରେ ଦୁରିଆ ଥି ରହିଲ, ମୁଇଁ ଗୋଟେ ମିଟର ଥି ଦୁରିଆ ରହିଲି।
ହଁ। ହଁ। ହଁ ହଁ।
ଆମେ ଯଧର ବି ସବୁ ଲୋକ ସଚେତନ ହେମା, ସବୁ ଲୋକ ଜାନମା, ମାସ୍କ ପିନ୍ଧମା, ସବୁ ଲୋକ ଯଦି ଆମେ ଦୂରେ ଦୂରେ ଖାସଲେ ଛିକଲେ ଯଧର ବି ଆମେ ଯଦି କପଡ଼ା ଢାକି କରି ଯଦି କର୍ମା ବୋଲେ ଆମେ ସେ ଜିନିଷକେ ହୁସିଆର ହେବାର ପଡୁଛି, ଜାଣିଲ।
ହଁ। ହଁ ହଁ।
ହେଥିର୍ ଲାଗି ତମେ ଟିକେ ଦୁରିଆ ରହିଲ, ମୁଇଁ ଟିକେ ଦୁରିଆ ରହିନି, ଆର୍ ଯଧର ବି ଏନ୍ତା ସଚେତନ ହେଇକରି ଯଧର ବି ଆମେ କରୋନା ଭାଇରସ ଯାହାକେ ନି ହେଇ, ଯାହାକେ ହେଇଛେ ବୋଲେ ବି ଆମେ ଠିକ ହିସାବରେ ରହିପାରମା ବୋଲୁଛେଁ।
ହଁ ହଁ।
ହୁଁ।
ତମେ ତ ହେଡ଼େ ଶିଖି ଦଉଛ ବୋ, ତମେ ତ ନିଜେ ମାସ୍କ ନେଇ ଲଗାବାର ଆର୍ କାଣା କହୁଛ?
ବାବା, ମୁଇଁ ଏକଲା ଥିନି ଯେ ମୁଇଁ ମାସ୍କ ନି ଧରିନ, ଜାଣିଛ।
ଓହୋ।
ଗୁଟେ ମାସ୍କ ଦିନେରୁ 2 ଦିନ ବ୍ୟବହାର କରବ, ତାପରେ କାଣା ହେବା?
ହଁ।
ଫିକବାରେ ପଡ଼ବା।
ହଁ।
ସେଥିର୍ଲାଗି ବାବା ମୁଇଁ ଏକଲା ଆଉଥିଲି, ତମର ନଗେ ଯେତେବେଲେ ଯାଉଥିଲି ଟାବଲଟେ ଧରିଥିନି ବୋ।
ହଁ, ଲୁକେଇ ଦେଇଛ ବଲ।
ଇଏ ଟାବଲଟେ ଧରିଛେନି ଦେଖ।
ହଁ ହଁ, ଠିକ ଅଛି।
ମୁଇଁ ଯେତେବେଲେ ଯାଇଥିତି ତମର ପାଖକେ, ଜାଣିଲ, ସେନ କାଣା କରିଥିତି, ଏନ୍ତା କରି ଇଟା କରିଥିତି, ତମର ନେ କଥା ହେଇଥିତି।
ହଁ ହଁ।
ମିଟରେ ଦୁରିଆ ଥୁ ଯେତେବେଲେ ରହେନା, ମତେ ଆର୍ ମାସ୍କ ଦରକାର ନି କରେନ, ଜାଣିଲ କି ନି?
ମୁଇଁ ବି ରଖିଛେଁ ବୋ ଟାବଲଟେ, ମୁଇଁ ବି ଧରିଛେଁ।
ଧରିଛ, ଦେଖୁଛ, ଆର୍ ମତେ ଫେର ତମେ ଠକୁଛ।
ହଁ ହଁ।
ଆର୍ ସଚେତନ ନି ହେବାର୍ ବୋଲୁଛ ନି କେଁ?
ଉଷ ନାଇଁ ହେବାର୍ ତକ ରେ ବୁଆ, ସଚେତନ ଏକା ହେବାର୍ କେ ପଡ଼ବା ନ। କାଁ କର୍ମା, ଆମେ ଗାଁ ଗହଲିଆ ଲୋକ୍, ଆର୍ କାଁ କର୍ମା?
ହୟ ହୟ, ଯେ କାଁ କରବ ବାବା, ଗାଁ ଗହଲିଆ ଲୋକ ବୋଇଲେ ବି ଆମେ ଯେନ୍ ଜାଗାରେ କରୋନା ଭାଇରସ ହଉଛେ ସେ ଜାଗାକେ ଯିବାର ନି, କି କରୋନା ଭାଇରସ ବି ଆମର ଗାଁ ଗହଲିକେ ଆବାର୍ ନି।
ହଁ। ହଁ।
ଯେ ଆମେ ଜବ ତକ ଉଷ ନେଇ ବାହାରିବାର ତକ ଆମକେ ଟିକେ ହୁସିଆର ହେଇକରି ରହିବାର୍ କେ ପଡ଼ବା।
ହଁ।
ଇ କଥା ମାନେ ଡାକ୍ତର ମାନେ କହୁଛନ୍, ଆମେ ଆର୍ କାଣା ଜାନମା?
ହଁ, ହେଟା ତ ସତ୍ ହେ। ହଁ ହଁ। ହଁ ହଁ।
ହେଁ, ହେଥିର୍ ଲାଗି ପଦେ ପଦେ ଲେଖିଛେ ଗୋ, ଆର୍ ଗୁଟେ ପଦ ରଖିଛେ ନ।
ହଁ। ହଁ ହଁ, ଠିକ୍ ହେ, ଠିକ୍ ହେ। ହଁ ହଁ, କହ କହ କହ।
ହେଁ, ତମେ ଟିକେ ଶୁଇଲା ଶୁଇଲା ମେ ତନେ କେନ୍ତା କରୁଛ?
ହଁ, ତମର ଠାନକେ ହେତିର୍ କା କବିତା ମୁଇଁ ଶୁନି ଆଏସି।
ଯେ ମୁଇଁ ତମେ ଶୁଇବ ବୋଲେ ନି କହେନ।
ନାଇଁ, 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 ତମେ ନାଇଁ ଓ।
ହ୍ୱାଟ୍ସଅପ୍ କରିଦେସି। ହେଁ?
ହ୍ୱାଟ୍ସଅପ୍ ନାଇଁ, ତମର ନିକେ ଶୁନବାର୍ ଲାଗି ମୁଇଁ ହେତିର୍ କା ଆଉଛେଁ ପରେ ଦେଖୁଛ ତମକେ ରିସ୍ମି ହେନି ପରେ ହୋ।
ହେନ୍ତା ବୋଲଛ?
ଆରୁ?
ଯେ ବୋବା, ଆର୍ ପଦେ ରହେଲା।
ହଁ, କହ କହ।
ଭେଣ୍ଡି ଖାଇବ କଷି କଷି, ଲହ ଝୁନଗା ଖାଇବ କଷି ବଏଲା।
ହଁ।
ଭେଣ୍ଡି ଖାଇବ କଷି କଷି, ଲହ ଝୁନଗା ଖାଇବ କଷି। ଆରୁ ଇନୁ ଇନକେ ଯାହା ଖାଉଛ ଆଜ୍ଞା ମାନେ, ତତଲା ତତଲା ଖାଇବ, ନେଇ ଖାଇବ ବାସି ବଏଲା।
ହଁ ହଁ।
ହେଲେ ବୋବା, ଯେନ୍ଟାକେ ବି ହଉ ଗରମ କରବ ଆର୍ ଖାଇବ। ଯେନ୍ଟା ଟିକେ ଫୁଟେ, ଯେନ୍ଟା ବି ରହିଯାଇଥିବା ତାହାକେ ଟିକେ ଫୁଟେଇ ଦେବ ଆର୍ ଖାଇବ।
ହଁ।
ବୋଲେ ଆମର୍ ଦେହର୍ ଲାଗି ହିତକାରୀ ହେ, ବୁଝିଲ କି ନି?
ବୋଲେ ଆମେ ଗାଁ ଗହଳିଆ ଲୋକ ବାସି ଭାତ କେ ବି ଗରମ କରି କରି ଖାଇମୁ କା?
ହେନ୍ତା ନି ସେ ଗୋ, ଯେନ୍ଟାକେ ବି ନୂଆଟାକେ ଖାଇମା, ସେଟାକେ ତମେ ଗରମ କର୍ମା ଆର୍ ଖାଇମା ବୋଲଛୁ।
ଓହୋ, ହେ କଥା। ହଁ ହଁ। ହଁ।
ବାସି ଭାତ କେ ଗରମ କଲାର ମଜା ପାଇଲୁ ନ ବୋବା?
ହଁ, ହେ କଥା ତମେ ଗରମ କରି କରି ଖାଇବ ବୋଲୁଛ ନା, ହେ କଥା।
କିଛି ନାଇଁ, ହଁ ଯେ ବୋବା, ଇନୁ ଇନକେ ଆମକେ ସଚେତନ ହେବାର୍ ଲାଗି ପଡ଼ବା।
ହଁ। ହଁ।
ଆରୁ ଯେତେବେଲେ ବି ଆମେ ଜାଣା ବ୍ୟବହାର କରବାର୍ ଅଛେ, ସାବୁନ ଛଡ଼ାମା 20 ସେକେଣ୍ଡ ତକ୍।
ହୁଁ। ହୁଁ।
ଆର୍ ମାସ୍କ ତ ନେଇ ନ ବାବା, ଏଇଟା ହଉଛି ଆମର ଏଇଟା ଛିକା ପଡ଼ା କଲେ ବି ଏମେ ଛାପକି କରି ଛିକା ଛୁକି କର୍ମା।
ହଁ।
ବୁଝିପାରିଲ କି?
ହଁ।
ଆରୁ ଆମର୍ ଗାଁ କି ରୋଗ କେନ୍ତା କରି ନେଇ ଆଇବା ଇ ସେଥିର୍ ଲାଗି ଆମେ ଟିକେ ଧ୍ୟାନ ଦେମା।
ହଁ ହଁ।
ଆରୁ ଗାଁ ମୁର୍ସେ, ଇଆଡ଼ର ଗାଁ ମୁର୍ସେ ମୁଇଁ ଜୁଗମି, ସିଆଡ଼ର ଗାଁ ମୁର୍ସେ ତମେ ଜୁଗବ।
ହଁ ହଁ।
ଆମେ ଆମର୍ ଗାଁକେ ଲକଡାଉନ କର୍ମା।
ହଁ, ଠିକ।
ଆର୍ ଯଦି ଆମର୍ ଗାଁକେ ଆମେ ଲକଡାଉନ କରି ନି ପାରନା, ଆମେ ହିଁ ସବେ ସଟଡାଉନ ହବାନ ବାବା।
ହଁ ହଁ।
ଆରୁ ମୁଇଁ ହେଥିର୍ ଲାଗି ଯାଏସି ନ ବାବା।
ହଁ ହଁ।
ତମର ବଡ଼ମା ବି ନୁରୁଥିବେ ନ, ଇ କରୋନା ଭାଇରସ ଲାଗି ଟିକେ ଅଛେ କି ନି ଗୋ?
ହଁ।
କେନ୍ ଆଡ଼େ ଗଲେ ଗା ବୋଲୁଥିବେ।
ହଁ ହଁ, ଯିମା ବାବା, ଯିମା।
ହେଁ।
ହୁଁ।
ଯୋଉ ନ ବୁଆ।
ହଁ, ଠିକ ଅଛି।
ଯୋଉ ପଲଉନ, ପଛେ ଫେର ଭେଟ ପଡ଼ମା।
ହଁ ହଁ।
ହଁ।
ଫୋନ କରବ।
ହଁ, ଫୋନ କରମି ଯେ ସେ ବୁଢା ଛନର ଫୋନ କେ ତମେ ଧରବ।
ହଁ ହଁ।
ହଏ, ତମର ଫୋନ କେ ମୁଇଁ ଧରସି ବୁଆ, ହେଥିର୍ ଲାଗି ଦେଖ ନ, ଯାଏସି ନ ମୁଇଁ।
ହଁ ହଁ।